ଦୁଇ ବିଜେପି ବିଧାୟକ ନିଲମ୍ବିତ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦୁଇ ବିଜେପି ବିଧାୟକ ନିଲମ୍ବିତ ହୋଇଛନ୍ତି। ଏମାନେ ହେଲେ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ। ଉଭୟଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଚଳିତ ଅଧିବେଶନର ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଥମେ ଏମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ, ପରେ ପଲିଥିନରେ ଆଣିଥିବା ଡାଲି ପୋଡିୟମ ଉପରକୁ ଫିଙ୍ଗିଥିଲେ। ଉଭୟଙ୍କୁ ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ନିଲମ୍ବନ କରିଛନ୍ତି ବାଚସ୍ପତି।
ବିନା ବିଚାରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପଡ଼ିୟମ ଉପରକୁ ଫୋପାଡ଼ି ହିଁ ନାହିଁ। ମୋ ପାଖରେ ଡାଲି ମଧ୍ୟ ନଥିଲା। ଆଶ୍ଚର୍ଯ୍ୟର କଥା ଯେ ମୋତେ କାହିଁକି ସସ୍ପେଣ୍ଡ କଲେ? ମୋତେ ଆଗ ଥର ଥରେ ସସ୍ପେଣ୍ଡ କରିଥିଲେ, ଯେଉଁଥିପାଇଁ କି ମୁଁ ଗୋଟେ ଇୟର ଫୋନ୍ଟା ପଡ଼ିୟମକୁ ଫୋପାଡ଼ିଥିଲି ବୋଲି ମୁଁ ସେଥିରେ ସ୍ୱୀକାର କଲି। କିନ୍ତୁ ଆଜି ମୋ ଡାଲି ଫୋପାଡ଼ି ନାହିଁ, ମୋ ପାଖରେ ଡାଲି ନଥିଲା। ସେ ଭିଜୁଆଲକୁ ତଦନ୍ତ କରି ଦେଖିଲେ ନାହିଁ, ବିଚାର କଲେ ନାହିଁ ଏବଂ ଅନ୍ୟାୟ ଭାବରେ ଯେଭଳି ଭାବରେ ମୋତେ ସେ ସସ୍ପେଣ୍ଡ କରିଛନ୍ତି ବାକି 3 ଦିନ ପାଇଁ, ସେଥିରେ ମୁଁ ଦୁଃଖିତ ନିଶ୍ଚିତ ଭାବରେ।
ମାନ୍ୟବର ବାଚସ୍ପତିଙ୍କ ପଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ତାର ଗାରିମା ନଷ୍ଟ ହୋଇଛି ନିଶ୍ଚିତ ଭାବରେ। ତେଣୁ ମାନ୍ୟବର ବାଚସ୍ପତି ଯେଉଁ ଆଜି ମୋସନ ମୁଭ୍ କଲେ ଆମର ସରକାରୀ ଦଳର ମୁଖ୍ୟ ସଚେତକ, ତାର ଉପରେ ସେ ରୁଲିଂ ଦେଇଛନ୍ତି।
ନିଜ ଭାଷା ଏବଂ ସେଥିରେ ବି ତା ଭିତରେ ସେମାନେ ଏ କଥାକୁ କହିବାକୁ କେମିତି ଉଚିତ ମନେ କରୁଛନ୍ତି ମୁଁ ବୁଝିପାରୁନି। ତାଙ୍କର ଏଭ୍ରି ରାଇଟ୍ ଅଛି ବିଧାନସଭାରେ ବିଭିନ୍ନ ଫୋରମରେ ଡିମାଣ୍ଡରେ ପାର୍ଟିସିପେଟ୍ କରିକି ସେମାନେ କହିପାରିଥାନ୍ତେ। ହୋମ୍ର ଡିମାଣ୍ଡରେ ସ୍କୋପ୍ ଥିଲା, ପାର୍ଟିସିପେଟ୍ କରିପାରିଥାନ୍ତେ। ତାଙ୍କ ପଏଣ୍ଟ ଅଫ୍ ସେଇ ପଏଣ୍ଟକୁ ଆସିଥିଲେ ସ୍ପିକର ବି ନିଶ୍ଚୟ ବିରୋଧୀ ଦଳ ନେତାଙ୍କୁ କିଏ ନ ଡାକିବ।
ବିରୋଧୀ ଦଳ ଏ ଗୃହରେ ଅଯଥାରେ ଖାଲି ଗୃହ ବନ୍ଦ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା। ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଅପେକ୍ଷା କରିଛନ୍ତି ଏବଂ ପବିତ୍ର ବିଧାନସଭା ଏଇଥିପାଇଁ ଆରମ୍ଭ ହୋଇଥାଏ, ସମସ୍ତ ନୂଆ ସଦସ୍ୟମାନେ ଅଧିକାଂଶ ଅଛନ୍ତି ଯେଉଁମାନେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ପାଇଁ ଏ ଗୃହରେ ପ୍ରଶ୍ନ ରଖିବା ପାଇଁ ଏବଂ ତାର ଉତ୍ତର ପାଇବା ପାଇଁ, କିନ୍ତୁ ସେମାନେ ଜାଣି ଶୁଣିକିରି ଗୋଟେ ନିଷ୍ପତ୍ତି କରିକି ଆସୁଛନ୍ତି ଯେ ଏ ଗୃହକୁ ଅଚଳ କରିବା।
ହେଇଥିଲେ ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି। ହଁ, ଏଇ ସେସନ ପାଇଁ ହେଇଛି। ସେମାନେ କ'ଣ ଅଭିଯୋଗ କରୁଛନ୍ତି? ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସାମ୍ବିଧାନିକ ନୀତି ନିୟମ, ଯାହା ନୀତି ନିୟମ ଅଛି, ଗୃହ ନୀତି ନିୟମ ଭିତରେ ଯାହା କରିବା କଥା।
ମ୍ୟାଡ଼ାମ, ଗୋଟେ ଅପିଲ କରିବେ ଗୃହ ସ୍ୱାଭାବିକ ଭାବେ ଚାଲୁ ଯେତିକି ଦିନ ରହିଲା?
ତାଙ୍କୁ କରାହେଇଛି ଅପିଲ, ବହୁତ କାଲି କରାହେଇଛି।